କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ଦେଇଛନ୍ତି ପରୀକ୍ଷାର୍ଥୀ। ଆର୍ଆଇ ଏବଂ ଅମିନ ପରୀକ୍ଷାରେ ଅନିୟମିତତା ନେଇ ଦିନକୁ ଦିନ ବିବାଦ ତେଜୁଥିବା ବେଳେ ଆଜି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଆଶାୟୀ। ପରୀକ୍ଷାକୁ ବାତିଲ ସହିତ ପୁନଃ ପରୀକ୍ଷା ଦାବିରେ କଟକ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ଦେଇଛନ୍ତି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସୋସିଆଲ ମିଡିଆ ଏକ୍ସରେ ମାନସ ମଙ୍ଗରାଜ କହିଛନ୍ତି, ଏହା କ'ଣ ବିଜେପି ସରକାରର ସ୍ୱଚ୍ଛତା, ଦାୟିତ୍ୱବୋଧତା ଏବଂ ଉତ୍ତରଦାୟିତ୍ୱ? ରାଜ୍ୟରେ ଆର୍ଆଇ ଏବଂ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। କେଉଁଠି ହୋଟେଲରେ ପରୀକ୍ଷା ହେଉଛି ତ ଆଉ କେଉଁଠି ସାଇବର କ୍ୟାଫେରେ। ସାଇବର କ୍ୟାଫେରେ କମ୍ପ୍ୟୁଟର ହ୍ୟାକ୍ କରାଯାଇ ପରୀକ୍ଷା କରାଯାଇଥିବା ନେଇ ଅଭିଯୋଗ ବି ହୋଇଛି। ଏଣୁ ପୁନଃ ପରୀକ୍ଷା ପାଇଁ ଦାବି କରୁଛନ୍ତି ଆଶାୟୀ। ପୂର୍ବରୁ ଏନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି ବାଧ୍ୟ ହୋଇ ଆଡମିଟ୍ କାର୍ଡକୁ ନଦୀରେ ଡଙ୍ଗା କରି ଭସାଇ ଦେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି।
ସାର୍, ଯେମିତି ପରୀକ୍ଷା ହେବା କଥା ସେମିତି ପରୀକ୍ଷା ହେଉନି। ଆମେ ସାର୍ ଚାହୁଁଛୁ ଟ୍ରାନ୍ସପାରେନ୍ସି, ଅଫଲାଇନ୍ ହଉ କି ଅନଲାଇନ୍ ହଉ, ଟ୍ରାନ୍ସପାରେନ୍ସିରେ ସାର୍ ଏକ୍ଜାମ୍ ହଉ। କାହାର ମାନେ ଥାର୍ଡ଼ ସିଟ୍ 5ଟାରେ ଷ୍ଟାର୍ଟ ହେଉଛି ତ କାହାର ମୋଟେ ମାନେ ଏକ୍ଜାମ୍ ମାନେ ଷ୍ଟାର୍ଟ ହେଉନି, ଟୋଟାଲି ସର୍ଭର ହିଁ ଲୋ ହେଇଯାଉଛି। ଆଜି ପିଲା କହୁଛନ୍ତି ଆଜି କେଉଁ ମାଲଗୋଦାମରେ ହେଉଛି, ଆଜି ପିଲା କହୁଛନ୍ତି ଯେ କେଉଁ ରେଷ୍ଟୁରାଣ୍ଟ ଭିତରେ ହେଉଛି। ତାହେଲେ ଆମେ ସାର୍ ପରୀକ୍ଷା ଦେଇ ଲାଭ କ'ଣ? ଆଉ ଥରେ ଆମେ ଚାହୁଁଛୁ ଆର ଏକ୍ଜାମ୍ କ୍ୟାନସେଲ୍ ହଉ ଆଉ ଅଫଲାଇନ୍ ମୋଡ଼୍ରେ ହଉ ଆଉ ଟ୍ରାନ୍ସପାରେନ୍ସିର ସହିତ ହଉ।
ପ୍ରଥମେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ OSSSC କାମ ଦେଲା, ଯିଏ ଅଯୋଗ୍ୟ ତାକୁ ଦିଆଗଲା ଯୋଗ୍ୟତା ନିରୂପଣର ଦାୟିତ୍ୱ। ଏବଂ ପରବର୍ତ୍ତୀ ସମୟରେ ଯେତେ ବ୍ୟାପକ ଅବ୍ୟବସ୍ଥା ସାରା ରାଜ୍ୟର ସାମ୍ନାକୁ ଆସିଲା, ପିଲାମାନେ ଦାବି କରୁଛନ୍ତି ଆପଣ ଏ ପରୀକ୍ଷାକୁ ବାତିଲ କରନ୍ତୁ, ପୁନର୍ବାର ତୁରନ୍ତ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ପିଲାମାନେ ରାଜରାସ୍ତାକୁ ଆସିବା ଆରମ୍ଭ କରିଦେଲେଣି। ଯଦି ପିଲାଙ୍କର ମେଧାବୀଙ୍କର ଭବିଷ୍ୟତ ସହ ଖେଳିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ପିଲାମାନେ ଭସ୍ମ କରିଦେବେ।